ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହସପୁର ପଞ୍ଚାୟତ ସମେତ ବମୁକୁରା ଓ ଆଖପାଖ ପଞ୍ଚାୟତର ଅନେକ ଗାଁ ଚଳିତ ବର୍ଷ ବୈତରଣୀ ନଦୀର ବନ୍ୟାରେ ଗୁରୁତର ଭାବେ ପ୍ରଭାବିତ ହୋଇଛି। ମାସେରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ୟା ଜଳ ଗାଁଗୁଡ଼ିକୁ ଘେରି ରହିଥିବାରୁ ଲୋକେ ଖାଦ୍ୟ, ପାନୀୟ ଜଳ ଓ ରହିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଭଳି ଦୁର୍ଦ୍ଦିନରେ ସାହସପୁର ଗାଁର ସମାଜସେବୀ ସୂର୍ଯ୍ୟକାନ୍ତ ମହାଳିକ ବନ୍ୟା ପୀଡ଼ିତଙ୍କ ପାଖରେ ଠିଆ ହୋଇ ମାନବିକତାର ନିଦର୍ଶନ ଦେଖାଇଛନ୍ତି। ସେ ବନ୍ୟା ପୀଡ଼ିତ ପରିବାରଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କର ଏହି ପ୍ରୟାସକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
କଣ ତୁମ ନାଁ?
ମୋ ନାଁ କାଞ୍ଚନ ମଲ୍ଲିକ।
କୋଉ ପଞ୍ଚାୟତ ଆପଣଙ୍କର?
ବମୁକୁରା ପଞ୍ଚାୟତର।
କେତେ ଦିନ ହେଲା ପାଣି ଘେରରେ ଅଛନ୍ତି?
ପାଣି ଘେରର ଆଗର ରହିନି 8 ଦିନ, ଫେର ସେ କାଦୁଅ ଇଏ ଭଙ୍ଗା ଘର, ଫେର ପାଣି ପଶିଲା। ଆମେ ଟଙ୍କାଟେ ପଇସା ପାଇନୁ କି ଗଭର୍ଣ୍ଣମେଣ୍ଟର ସଂସ୍ଥା କିଛି ପାଇନୁ। ପାଲ ଆରେ ରିପୋର୍ଟ କରିନେଲା ପାଲ। ମୁଁ ମୋ ଭଙ୍ଗା ଘର, ଏଇ ଭାଇମାନେ ଦେଖୁଛନ୍ତି, ମୋ ସାହସପୁର ପଞ୍ଚାୟତ ଧୂସୁରର ଲୋକମାନେ ଆଇଛନ୍ତି। ମୁଁ କି ଅବସ୍ଥାରେ ଅଛି? ମତେ ଗୋଟେ ପାଲ ଦେଇଛନ୍ତି ନା ମୋ ଛୁଆଙ୍କୁ କେହି ଦେଖିଛନ୍ତି? ଆମେ ଯୋଉ ପାଣି ଜଙ୍ଗଲରେ ରହିଛୁ, ଏଠି ସାପ ବେଙ୍ଗ, ଆମେ ରହିପାରୁନୁ। ମୋର ତିନିଟା ଗାଈ ବାଛୁରୀ, ଗରବଣୀ ଗାଈ ଉଦା ପାଣିରେ ପଶିକିନି ରହିଛି ସେ ଗାଈ। ମୁଁ ଏବେ ଏଇଛୁନି ଖୋଲିଛି, ସାହସପୁର ଗାଁ ଭିତରକୁ ବୁଡଉଛି। ତହସିଲରୁ ଫୋନ ମୋ ମୋବାଇଲ ଗଲା, ମୁଁ ଫେର ନେଇକି ମୋବାଇଲ ଦେଖେଇନି, ସେଇ ଆରେଇକି ଦେଖେଇନି ଫୋନ। ମୋ ଫୋନ ରିସିଭ କଲାନି, କହିଲା ଆକୁ ରଖିଦିଅ, ମୁଁ 3 ଦିନ ପରେ ପାଲ ଦେବି। ଫେର କହିଲା, ତାପର ଦିନ ମୁଁ ଯାଇକି ବସିକିନି ଆଇନି, ଆଉ ସେ ଅଫିସ ଖୋଲା, ତହସିଲ ଅଫିସ ଖୋଲାନି।
ପାଲ ଦେଇଛନ୍ତି?
ନା।
ଆଜି ପର୍ଯ୍ୟନ୍ତ?
ନା, ପାଲ ପାଇନା।
ବିଜୟ ସାହୁ, ସାହସପୁର ସରପଞ୍ଚଙ୍କ ପ୍ରତିନିଧି। ସେ ତ ଏଟା ତ ନିଶ୍ଚିତ କଥା, କିନ୍ତୁ ଆଜିକୁ 15 ଦିନ ହେଇଯିବ ବନ୍ୟା ହେଲାଣି। ଆଜି ମାନେ ସୂର୍ଯ୍ୟକାନ୍ତ ଯେଉଁ ଆସିକି ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ତାର କାରଣ ହେଉଛି ସେମାନେ ସୋସିଆଲ ମିଡ଼ିଆରେ ଦେଖିଲେ, ଯେହେତୁ ସାହସପୁର ପଞ୍ଚାୟତକୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଲୋକ, ସାଧାରଣ ଲୋକ ଆଜିକି 15 ଦିନ ହେଲା ପାଣି, ତିନି ତିନିଟି ବନ୍ୟା ସେମାନେ ଉପଭୋଗ କରି ସାମ୍ନା କରିସାରିଲେଣି। ଏପର୍ଯ୍ୟନ୍ତ ଗୋଟେ ଗୋଟେ ଘରୁ ସେଇ ଯା 15 ଦିନ ହେଲା ପାଣି ଏପର୍ଯ୍ୟନ୍ତ ଘରୁ ପାଣି ଛାଡ଼ିନି। ସେ କାଦୁଅ ପାଣି ଭିତରେ ପଶିକି ରହିଛନ୍ତି, ରୋଷେଇବାସ ବି କରିପାରୁନାହାନ୍ତି। କୌଣସି ରନ୍ଧା ଖାଦ୍ୟ 15 ଦିନ ଭିତରେ ଆମ ସାହସପୁର ପଞ୍ଚାୟତରେ ହେଇନାହିଁ। ଯେଉଁ ଜଗନ୍ନାଥ ସେଇ 15 ବାଟିଆରେ ଗୋଟିଏ ଦିନ ରନ୍ଧା ହେଇଥିଲା, ବାସ୍। ଆଉ ଶୁଖିଲା ଖାଦ୍ୟ ଏଠି ଆମ ଲୋକଙ୍କ ପାଖରେ ପ୍ରଶାସନ ତରଫରୁ 500 ଗ୍ରାମ ଚୁଡ଼ା, 5 ଟଙ୍କିଆ ବିସ୍କୁଟ କୋଉଠି ଗୋଟେ, କୋଉଠି ଦୁଇଟା, ଚିନି କୋଉଠି ଦିଆ ହେଇତ ଦିଆ ହେଇନି। ଆଉ ସେଇ ଗୋଟିଏ ଦିନ ଦେଇ ଦେଇକି ଯାଇଛନ୍ତି, ଆଉ କୌଣସି ଲୋକଙ୍କ ପାଖରେ ପହଞ୍ଚିବାର ନାହିଁ। ସେମାନେ ଆଜି ଯଦି ମାନେ ଡବଲ ଇଞ୍ଜିନ ସରକାରରେ ଦାଦନ ମୁକ୍ତ କରିବେ କହିଥିଲେ, ଦାଦନ ମୁକ୍ତ ତ ଦୂରର କଥା। ଯେତେବେଳେ ଦେଖିଲେ ସାଧାରଣତଃ ଆମ ଗାଁରେ ଲୋକ ହଇରାଣରେ ଏଭଳିଆ ପଡ଼ିଛନ୍ତି, ସରକାର କୌଣସି ସାହାଯ୍ୟ ପହଞ୍ଚେଇ ପାରୁନାହିଁ, ସାଧାରଣ ପିଲା ଖଟିକି ଯେତିକି ଆସିକି ବାଙ୍ଗାଲୋରରୁ ଆସି ପହଞ୍ଚି ଏଠି ଗାଁରେ ଆସି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ବହୁତ ସାହାଯ୍ୟ କରିଛନ୍ତି, ଯାହାକି 8 ଦିନ ପର୍ଯ୍ୟନ୍ତ ତାଙ୍କ ଘରର ଖାଦ୍ୟ କେମିତି ଶୁଖିଲା ଖାଦ୍ୟ ଯେତିକି ଆବଶ୍ୟକ ଦେଇଛନ୍ତି। ସମସ୍ତେ ଖୁସି ଅଛନ୍ତି ତାଙ୍କ ଉପରେ। ତାଙ୍କୁ ଭଗବାନ ଆଗାମୀ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ସୂର୍ଯ୍ୟକାନ୍ତଙ୍କ ଏହି ମାନବିକ ପ୍ରୟାସରେ ସାହସପୁର ଗାଁର ଅନେକ ଯୁବକ ମଧ୍ୟ ଆଗେଇ ଆସିଛନ୍ତି। ସାହସପୁର ସରପଞ୍ଚଙ୍କ ପ୍ରତିନିଧି ବିଜୟ ସାହୁଙ୍କ ସମେତ ଗାଁର ବହୁ ବୁଦ୍ଧିଜୀବୀ ଓ ଯୁବକ ସୂର୍ଯ୍ୟକାନ୍ତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ବିଶେଷ କଥା ହେଉଛି, ଗାଁର ଅନେକ ଯୁବକ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଯାଇ ନିଜର ପରିବାର ପେଟ ପୋଷୁଛନ୍ତି। ନିଜେ ଦୂରରେ ରହି ରୋଜଗାର କରୁଥିଲେ ମଧ୍ୟ ନିଜ ଗାଁର ଦୁଃଖକୁ ଭୁଲି ନାହାନ୍ତି। ଏଭଳି ବନ୍ୟା ବିପତ୍ତି ସମୟରେ ସୂର୍ଯ୍ୟକାନ୍ତଙ୍କ ସହ ରହି ବନ୍ୟା ପୀଡ଼ିତଙ୍କୁ ସହଯୋଗ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ଟିକେ କହିବେ?
ଲକ୍ଷ୍ମୀପ୍ରିୟା ମାଝୀ।
ଘର?
ସାହସପୁର।
କେତେ ଦିନ ହେଲା ଏଠି ବନ୍ୟା ପାଣି ହେଲାଣି ଆପଣଙ୍କ ଏଠି?
ଏଠି ତ ହେଇଗଲାଣି ମାସେ ଖଣ୍ଡେ ହେଇଗଲାଣି ତ ପାଣି ଆସୁଛି।
କେମିତି ଚଳୁଛନ୍ତି ଆପଣ?
ସେଇଭଳିଆ ପାଣିରେ ଚାଲୁଛୁ।
ପ୍ରଶାସନ ବା ସରକାରଙ୍କ ତରଫରୁ କିଛି ପାଇଲେଣି?
ନା, କିଛି ପାଇଥିଲୁନି। ଆରଥର ତ ସରପଞ୍ଚ ଆଣିକି ଦେଇଥିଲେ, ଆମେ ଯାହା ଖାଇଥିଲୁ। ଆଉ ତାପରେ 3 ଦିନ ପରେ ଆଉ ଜଣେ ଆସିକି ଦେଇଥିଲା, ଯାହା ଦେଇଥିଲା ଅଳ୍ପ ଅଳ୍ପ ଦେଇଥିଲା। ଆଉ ଏବେ ଏଇସାତେ ଏଇ ଭରତ ବାବୁ ସିଆଡୁ ଆସିକି ଆମ ଭିଡିଓ ଦେଖିକି ଆଉ ଆଣିକି ଆମକୁ କିଛି ଦେଇଗଲେ। ଆଉ
କଣ ଦେଇଛନ୍ତି?
ଚୁଡ଼ା ବିସ୍କୁଟ ଦେଇଛନ୍ତି, ଆଉ ଚିନି ଫିନି ଦେଇଛନ୍ତି, ଆଉ ଅମୁଲ ବି ଦେଇଛନ୍ତି, ଆଉ କଣ ମିକ୍ସଚର ନା କଣ ଦେଇଛନ୍ତି। ଆଉ
ଯାହା ଦେଇଛନ୍ତି କେତେ ଦିନ ପର୍ଯ୍ୟନ୍ତ ଚଳିବ ଆପଣ?
ଯାହା ଯେତିକି ତାର କ୍ଷମତା ପାଇଲା ସେ ସେତିକି ଦେଲା। ଆଉ
କେତେ ଦିନ ଚଳିପାରିବେ ତାପରେ?
ଯାହା 2-4 ଦିନ ଯାହା ଯେତିକି ଚଳିମୁ ଆଉ।
ଆପଣ ପରିଚୟ ଟିକେ କହିବେ।
ମୁଁ ସୂର୍ଯ୍ୟକାନ୍ତ ମହାଲିକ, ସାହସପୁର ଜଣା ଗ୍ରାମବାସୀ ଅଟେ। ମୁଁ ବାଙ୍ଗାଲୋର ଗୋଟେ MNC କମ୍ପାନୀରେ ଜବ୍ କରେ। ତ ସୋସିଆଲ ମିଡ଼ିଆରେ ଆମେ ବହୁତ ଯେବେ ବି ଆମେ ଫେସବୁକ୍ ବା ୟୁଟ୍ୟୁବ୍, ଇନଷ୍ଟା ଯାହା ବି ଓପନ୍ କରୁଛୁ, ମାନେ ଓଡ଼ିଶାରେ ଏତେ ଭଦ୍ରକ ଜିଲ୍ଲା ବା ଯାଜପୁର ୟା ବାଲେଶ୍ୱର ହଉ, ପୁରା ବନ୍ୟାରେ ଉବୁଟୁବୁ ହେଉଛନ୍ତି। ଆମେ ଦେଖିଲୁ ଯେ ସାହସପୁର ଗ୍ରାମ ପଞ୍ଚାୟତକୁ ପ୍ରଶାସନର ଅବହେଳା ଆଉ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରୁନାହିଁ। ତ ସେଥିପାଇଁ ମୁଁ, ମୋର ବନ୍ଧୁ ସୁଧାଂଶୁ ସାହୁ, ବା ମୋର ବଡ଼ ଭାଇମାନେ ଆସି ଆମେ ପହଞ୍ଚିଲୁ ଟୁଟୁ ଭାଇଙ୍କ ପାଖରେ, ଯିଏ ଆମର ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ଅଛନ୍ତି। ଆମେ ଏହା ଚାହିଁଲୁ କି କେମିତି ଲୋକମାନଙ୍କୁ ସାହାଯ୍ୟ କରିବୁ, କେମିତି ତାଙ୍କ ପାଖରେ ପହଞ୍ଚିବୁ, ଅଳ୍ପ ବା ବହୁତ ହଉ ଆମେ ସାହାଯ୍ୟ କରିବୁ। ସେଥିପାଇଁ ବଡ଼ ଭାଇ ଯିଏ ଆମର ଅଛନ୍ତି ଏଠି, ବାବା ଭାଇ ଆଉ ଟୁଟୁ ଭାଇ, ଏମାନଙ୍କ ସାହାଯ୍ୟ ନେଇ ଆମେ ଚାହିଁଲୁ କି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ, କ୍ଷଣିକ ବି ହଉ, ଯାହା ବି ହଉ, ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଉ ଏଇ ଯେଉଁ ଅଭିଯାନକୁ ଆମେ ଜାରି ରଖିବୁ। ଆମେ ପ୍ରଶାସନ ଯଦି ମାନେ ସାହସପୁର ପଞ୍ଚାୟତକୁ ଅବହେଳା କରେ, ତ ଆମେ ଯେଉଁ ଯୁବପିଢ଼ି ମାନେ ଅଛୁ, ଆମେ ଏକତ୍ର ହେଇ ସାହସପୁର ସରପଞ୍ଚକୁ ସାହାଯ୍ୟ କରିବୁ।
ମୋ ନାଁ ନରେନ୍ଦ୍ର ନାରାୟଣ ନାୟକ, ସରପଞ୍ଚ, ବମକୁରା ଗ୍ରାମ ପଞ୍ଚାୟତ ଏବଂ ମୋ ସହିତ ଅଛନ୍ତି ସାହସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ସାହୁଙ୍କ ପ୍ରତିନିଧି ବିଜୟ କୁମାର ସାହୁ ଏବଂ ତା ସହିତ ଅଛନ୍ତି ଆମର ଜଣେ ଯୁବ ସମାଜସେବୀ, ଯିଏ ବେଙ୍ଗଲୋରରେ ଦାଦନ ଖଟୁଥିଲେ, ତାଙ୍କ ନାଁ ସୂର୍ଯ୍ୟକାନ୍ତ। ସିଏ ଚଳିତ ବନ୍ୟା ଯେଉଁ ବିଭୀଷିକା ଦେଖି ଫେସବୁକରେ ବା ୟୁଟ୍ୟୁବରେ ଦେଖି ସେ ସହି ନ ପାରିକି, ସରକାରଙ୍କର ସାହାଯ୍ୟ ଏପର୍ଯ୍ୟନ୍ତ ନ ପହଞ୍ଚିବା ସ୍ଥଳେ ସେ ସମାଜସେବୀ ହିସାବରେ ତାଙ୍କ ସହଯୋଗୀମାନଙ୍କୁ ନେଇ ଆସିକି ଯେଉଁମାନଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ବର୍ଷାରେ ବର୍ଷା ବିତ୍ପାତ ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଏଇଭଳି ପ୍ୟାକେଟ୍ ମାନେ ଥିବା ସାହାଯ୍ୟ, ଯେଉଁଟାକି ଯେଉଁ ଲୋକ ଯେଉଁ ପାଉନଥିଲେ, ତାହା ଆଜି ଦେଇଛନ୍ତି। ତେଣୁ ଆମ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ ଏ ସୂର୍ଯ୍ୟକାନ୍ତକୁ ଆମେ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ସେମାନେ ଯଥାଶୀଘ୍ର ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ ଦେବାରେ ମାନେ ବିଳମ୍ବ ନ କରନ୍ତୁ। ଏପର୍ଯ୍ୟନ୍ତ ଗୋଖାଦ୍ୟ ମଧ୍ୟ ଆସି ପହଞ୍ଚି ପାରିନାହିଁ।
ତେବେ ନିଜ ପରିବାର ପାଇଁ ଦାଦନ ଖଟୁଥିବା ହାତ ଯେତେବେଳେ ନିଜ ଗାଁର ବିପଦ ସମୟରେ ସହାୟତା ପାଇଁ ବଢ଼ିଆସେ, ସେତେବେଳେ ତାହା ପାଲଟିଯାଏ ମାନବିକତାର ଏକ ମହାନ ଉଦାହରଣ। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।